ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଡିଜିଟାଲ୍ ବସ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଭଦ୍ରା ଯୋଜନାର ନୂଆ ଅପଡ଼େଟ୍ ଆସିଛି। ଆପଣ ନିଜ ମୋବାଇଲରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଚାଲନ୍ତୁ, ଫଟାଫଟ କେମିତି ଚେକ୍ କରିବେ ଦେଖିବା। ପ୍ରଥମେ ଗୁଗୁଲରେ ଟାଇପ୍ କରନ୍ତୁ ସୁଭଦ୍ରା odisha.gov.in। କଲା ପରେ ପ୍ରଥମ ପେଜ୍ ଯେଉଁ ଆସିବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସୁଭଦ୍ରା ଯୋଜନା ଯେଉଁ ଆସୁଛି, ସେଇଟାକୁ ଆପଣ କ୍ଲିକ୍ କରନ୍ତୁ। ଠିକ୍ ଅଛି। ଏଇଟା କ୍ଲିକ୍ କଲା ପରେ ଏଇଟା ହେଉଛି ସୁଭଦ୍ରା ଯୋଜନାର ମେନ୍ ପେଜ୍ଟା ଅଛି। ମେନ୍ ପେଜ୍ରେ କ'ଣ କରିବେ ନା, ଆକୁ ଡେସ୍କଟପ୍ ସାଇଟ୍କି ନେଇଯାଆନ୍ତୁ। ଏଇଠି କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ରେ ଆପଣ ଇଏ କରିଦିଅନ୍ତୁ। ଡେସ୍କଟପ୍ ପେଜ୍ ଓପନ୍ ହେଇଗଲା। ଦେଖନ୍ତୁ, ଏ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଅପସନ୍ ଆସୁଛି ଅଧିକାରୀଙ୍କ ଲଗ୍ଇନ୍ ଆଉ ଆବେଦନ ସ୍ଥିତି। ଠିକ୍ ଅଛି। ଆବେଦନ ସ୍ଥିତିରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ମାଗୁଛି। ଜଲ୍ଦି ଜଲ୍ଦି ଫଟାଫଟ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାର ନମ୍ବର ଏଣ୍ଟର କଲା ପରେ ଦେନ୍ ଆପଣ ଏଇ ଯେଉଁ ବକ୍ସଟା ଅଛି, ସେଥିରେ ଆପଣ କ୍ଲିକ୍ କରିକି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ପାଖକୁ ଗୋଟିଏ OTP ଆସିବ, ଆଧାର OTP। OTP ଆସିଲା ପରେ ଆପଣ OTP enter କରନ୍ତୁ। ଠିକ୍ ଅଛି। OTP enter କଲା ପରେ OTP ସହିତ ଯାଞ୍ଚ କରନ୍ତୁରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସୁଭଦ୍ରା ଷ୍ଟାଟସ୍ ପଳେଇ ଆସିଛି, ଆପଣଙ୍କ ନାଁ ଶୋ କରୁଛି। ଠିକ୍ ଅଛି। ଆପଣ eKYC complete ହେଇଯାଇଛି। eKYC କେମିତି କରିଥିଲେ ନା ଫିଙ୍ଗର ପ୍ରିଣ୍ଟରେ କରିଥିଲେ। ଆଉ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଦେଖାଉଛି। ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ପେମେଣ୍ଟ ହେଇନି, ଅଣ୍ଡର ପ୍ରୋସେସ୍ ଅଛି, ଆଉ ପେମେଣ୍ଟ ଆସିବ। ଆଉ ଚିନ୍ତା କରିବାର କିଛି ନାହିଁ। ସୁଭଦ୍ରା ପଇସା ଏମିତି ଚେକ୍ କରିପାରିବେ ଆପଣଙ୍କ ମୋବାଇଲରେ। ଠିକ୍ ଅଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲ୍ ଡିଜିଟାଲ୍ ବସ୍କୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you. Jay Hind.